अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଫ୍ୟାମିଲି ପାଇଁ ତମ ହସ୍ପିଟାଲରେ 24x7 ଦୁଇଟା ବେଡ୍ ରିଜର୍ଭ ଥାଏ, ଏ କଥା କ'ଣ ଆପଣ ଜାଣିନାହାନ୍ତି?
ସରି ସାର୍, ଜାଣିପାରିଲିନି। ହେଲେ ପେସେଣ୍ଟ କିଏ ସାର୍? ଆପଣ ମୋତେ ଜଣେଇଦେଲେ ମୁଁ ଡକ୍ଟର ଆଉ ତାଙ୍କ ଟିମ୍କୁ ରେଡ଼ି କରି ରଖିଦେବି।
ପେସେଣ୍ଟ ହେଉଛି ମୋ ସାନ ଭାଇ। ନ୍ୟୁରୋ ସର୍ଜନ ଡକ୍ଟର ମହାପାତ୍ରଙ୍କୁ ମୁଁ 2 ଦିନ ତଳେ ତା ମେଡ଼ିକାଲ ରିପୋର୍ଟ ସେୟାର କରିଥିଲି। ପ୍ଲିଜ୍ ଆପଣ ତାଙ୍କୁ ଟିକେ ଇନଫର୍ମ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଜ୍ଞା ସାର୍।
Don't worry Lakshmi, ସ୍ୱସ୍ତିକର କିଛି ବି ହେବନି। ଆମେ ସ୍ୱସ୍ତିକର ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ କରାଇବା। ଆମ ଭୁବନେଶ୍ୱର ସବୁଠୁ ବେଷ୍ଟ ହସ୍ପିଟାଲ, ବେଷ୍ଟ ନ୍ୟୁରୋ ସର୍ଜନଙ୍କ ପାଖକୁ ଆମେ ଯାଉଛେ। ଚିନ୍ତା କରନି, ସ୍ୱସ୍ତିକର କିଛି ବି ହେବନି। ହଁ।
ମୋ ଭାଇ କେମିତି ଅଛି ଏବେ?
ଧୈର୍ଯ୍ୟ ରଖ ଲକ୍ଷ୍ମୀ, ସ୍ୱସ୍ତିକର କିଛି ବି ହେବନି।
ସେ କିଛି କହିଲେନି କ'ଣ?
ଲକ୍ଷ୍ମୀ, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ନା, ସ୍ୱସ୍ତିକ ଠିକ୍ ହେଇଯିବ।
ମୋ ଭାଇ ଠିକ୍ ଥିବ ନା?
ସ୍ୱସ୍ତିକ କେମିତି ଅଛି? ଡାକ୍ତର କ'ଣ କହୁଛନ୍ତି?
କାକା, ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଠିକ୍ ହେଇଯିବ।
କାକା।
ବ୍ୟସ୍ତ ହନା, ବ୍ୟସ୍ତ ହନା।
ସବୁ ତ ଠିକ୍ ଥିଲା କାକା, ମୋ ସ୍ୱସ୍ତିକର ହଠାତ୍ ଏମିତି କେମିତି ହେଲା? କାକା, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। କାକା, ରାଧିକା କାହିଁ? ଆପଣଙ୍କ ସହିତ ଆସିନି କି?
ଆରେ ମା, ଆମେ ରାଧିକାକୁ କହିଲୁ ତ ଆମ ସାଙ୍ଗରେ ହସ୍ପିଟାଲ ଚାଲ, ହେଲେ ସେ ମନା କଲା। କହିଲା ଯେପର୍ଯ୍ୟନ୍ତ ସ୍ୱସ୍ତିକ ଭଲ ହେଇ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ ଠାକୁର ଆଗରେ ବସି ଦୀପ ଜାଳିବି। ସେ ଆମର ଦାୟିତ୍ୱବାନ ପିଲାରେ ମା, ତୁ ତା ପାଇଁ ଜମା ଚିନ୍ତା କରନି।
ସେମାନେ ଅକ୍ସିଜେନ ସିଲିଣ୍ଡର ନେଇକି କୁଆଡ଼େ ଗଲେ? ମୋ ସ୍ୱାସ୍ଥ୍ୟ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି? ହଁ, ଏ ଓକେ, ସେମାନେ ଅକ୍ସିଜେନ ସିଲିଣ୍ଡର କ'ଣ ପାଇଁ ନେଇକି ଗଲେ? ଦୟାକରି ସେମାନଙ୍କୁ ପଚାରନ୍ତୁ ମୋ ସ୍ୱସ୍ତିକର କ'ଣ ହେଇଛି, ପ୍ଲିଜ୍ ପଚାରନ୍ତୁ ସେମାନଙ୍କୁ, ପ୍ଲିଜ୍।
ଲକ୍ଷ୍ମୀ, ତମେ ବ୍ୟସ୍ତ ହୁଅନି, ଟିକେ ଅପେକ୍ଷା କର, ଡକ୍ଟର ବାହାରକୁ ଆସିଲେ ସବୁ ଜଣା ପଡ଼ିଯିବ। ତମେ ଭରସା ରଖ, ଆମ ସ୍ୱସ୍ତିକର ଯେମିତି ବେଷ୍ଟ ଟ୍ରିଟମେଣ୍ଟ ଦରକାର ଏଠି ସେମିତି ଟ୍ରିଟମେଣ୍ଟ ମିଳୁଛି, ଆଉ ଏଠିକାର ବେଷ୍ଟ ଡକ୍ଟର ତା ଟ୍ରିଟମେଣ୍ଟ କରୁଛନ୍ତି। ତମେ ଏମିତି ଭାଙ୍ଗି ପଡ଼ନି, ଟିକେ ସାହସ ରଖ ଆଉ ଭଗବାନ ଉପରେ ଭରସା ରଖ। ଆମ ସ୍ୱସ୍ତିକ ଭଳି ଭଲ ପିଲାର ଭଗବାନ କେବେ ବି କ୍ଷତି ହେବାକୁ ଦେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।